ନିଟ୍ ପରୀକ୍ଷାରେ ବ୍ରହ୍ମପୁର ନୀଳକଣ୍ଠନଗର ସରସ୍ୱତୀ ବିଦ୍ୟାମନ୍ଦିରର ବଡ଼ ସଫଳତା। ଡାକ୍ତରୀ ଛାତ୍ରଛାତ୍ରୀ ପ୍ରସ୍ତୁତିରେ ବ୍ରହ୍ମପୁର ନୀଳକଣ୍ଠନଗର ସରସ୍ୱତୀ ବିଦ୍ୟାମନ୍ଦିରକୁ ମିଳିଛି ବଡ଼ ସଫଳତା।
ବ୍ରହ୍ମପୁର ନୀଳକଣ୍ଠନଗର ସରସ୍ୱତୀ ବିଦ୍ୟା ମନ୍ଦିର ରାଜ୍ୟରେ ଏକ ଚର୍ଚ୍ଚିତ ଶିକ୍ଷାନୁଷ୍ଠାନ ଭାବେ ବେଶ୍ ପରିଚିତ। ମ୍ୟାଟ୍ରିକ୍ ପରୀକ୍ଷା ହେଉ କି ଯୁକ୍ତ ଦୁଇ, ଏହି ସ୍କୁଲର ଛାତ୍ରଛାତ୍ରୀ ବିଭିନ୍ନ ପରୀକ୍ଷାରେ ରାଜ୍ୟରେ ପୂର୍ବରୁ ବେଶ୍ ସଫଳତା ସାଉଣ୍ଟିଛନ୍ତି। ଆଉ ଏବେ ବ୍ରହ୍ମପୁର ନୀଳକଣ୍ଠନଗର ସରସ୍ୱତୀ ବିଦ୍ୟା ମନ୍ଦିରକୁ ମେଡିକାଲ ପ୍ରବେଶିକା ପରୀକ୍ଷାରେ ମିଳିଛି ବେଶ୍ ସଫଳତା। ୪୦୦ ଛାତ୍ରଛାତ୍ରୀ ଏଠାରେ ଡାକ୍ତରୀ ପ୍ରବେଶିକା ପରୀକ୍ଷା ପାଇଁ କୋଚିଂ ନେଇଥିବା ବେଳେ ୫୬ ଜଣ ଛାତ୍ରଛାତ୍ରୀ ୬୦୦ରୁ ଅଧିକ ମାର୍କ ରଖି ଅନୁଷ୍ଠାନ ପାଇଁ ବଡ଼ ସଫଳତା ଆଣିଛନ୍ତି। ଛାତ୍ରଛାତ୍ରୀଙ୍କ ସହ ଶିକ୍ଷକ, ଅଭିଭାବକଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଏହି ସଫଳତା ମିଳିଛି। ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ଛାତ୍ରଛାତ୍ରୀ ଭବିଷ୍ୟତରେ ଗରିବ ଗ୍ରାମାଞ୍ଚଳର ରୋଗୀଙ୍କୁ ନିସ୍ୱାର୍ଥପର ଭାବେ ରୋଗୀ ସେବା ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି।
2 ବର୍ଷ ହେଲା ସରସ୍ୱତୀ ବିଦ୍ୟା ମନ୍ଦିର ନୀଳକଣ୍ଠ ନଗରରେ ପ୍ଲସ୍ ଟୁର ନିଟ୍ର କୋଚିଂ ନେଇ ଆସିଛି। ପ୍ଲସ୍ ଟୁ ଏକ୍ଜାମ୍ CHSE ସହିତ ଫାର୍ଷ୍ଟ ଆଟେମ୍ପ୍ଟରେ ନିଟ୍ କ୍ରାକ୍ କରିଛି। 680 marks out of 720 ରଖିକି ଏହି ସଫଳତା ମୁଁ ହାସଲ କରିଛି।
657 ସ୍କୋର ରହିଛି।
କେମିତି କ'ଣ ପ୍ରିପାରେସନ୍ କରୁଥିଲ? କୋଉଠି ପ୍ରିପାରେସନ୍ ହେଉଥିଲ?
ମୁଁ ଏଇଠି ଜଏନ୍ କରିଥିଲି ସରସ୍ୱତୀ ବିଦ୍ୟା ମନ୍ଦିରରେ, ଆଉ ଏଇଟା ଟିଚର୍ ମାନେ ବହୁତ ସହଯୋଗ କରିଛନ୍ତି ମୋତେ, ଆଉ ମୁଁ ଏଇଟା ପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆମେ ମେଡ଼ିକାଲ ଜଏନ୍ କରୁଛେ ଲୋକମାନଙ୍କ ସେବା କରିବା ପାଇଁ, ଆଉ ସେଇଟା ହିଁ ମୋ ଇଚ୍ଛା।
ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ସଫଳତା ଅନୁଷ୍ଠାନର ଶିକ୍ଷକ, ଶିକ୍ଷୟିତ୍ରୀଙ୍କ ପରିଶ୍ରମ ଯୋଗୁଁ ସମ୍ଭବ ହୋଇପାରିଥିବା କହିଛନ୍ତି ଅନୁଷ୍ଠାନର ପରିଚାଳନା ସମ୍ପାଦକ ନାରାୟଣ ପଣ୍ଡା। ସେପଟେ ସବୁ ଛାତ୍ରଛାତ୍ରୀଙ୍କ ସଫଳତା ପାଇଁ ଶୁଭେଚ୍ଛା ଜଣାଇଛନ୍ତି ଅନୁଷ୍ଠାନର ଅଧ୍ୟକ୍ଷ ଏସ୍ ମୋହନ ରାଓ।
ଅନୁଷ୍ଠାନର ସମସ୍ତ ପରିଚାଳନା ସମିତିର ସଦସ୍ୟ, କାର୍ଯ୍ୟକର୍ତ୍ତା, ଯେଉଁ ଫ୍ୟାକଲ୍ଟିଜ୍ ମେମ୍ବର୍ସ ମାନେ ନିଷ୍ଠାର ସହିତ ଶିକ୍ଷାଦାନ ପଦ୍ଧତିରେ ସେମାନେ ଏଇ ସକ୍ସେସ୍ ପାଇଛନ୍ତି, ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି। ଏହାଛଡ଼ା ଏଇଟା ଆମକୁ ବହୁତ ସମାଜର ସହଯୋଗ ମିଳିଛି।
କୋଚିଂ ପାଇଁ ଆମେ ଯେଉଁ ନିଟ୍ IIT coaching ଦିଆଯାଏ, ଏଥିପାଇଁ ସାରା ଭାରତବର୍ଷର ବଛା ବଛା ଶିକ୍ଷକ ଯେଉଁମାନେ ଆମ କ୍ୟାମ୍ପସ୍ ପାଇଁ ଅଛନ୍ତି, ଏଠି ଉପସ୍ଥିତ ଅଛନ୍ତି, ଏଭଳିଆ ଶିକ୍ଷକମାନେ ଆମେ ରଖିଛୁ। ଆଉ ସେମାନଙ୍କ ପରିଶ୍ରମ, ପିଲାଙ୍କ ପରିଶ୍ରମ ଆଉ ବିଦ୍ୟାଳୟ ଯେଉଁ ସିଷ୍ଟମ୍ ଅଛି, ସିଷ୍ଟମ୍ ଦ୍ୱାରା ଏତେ କମ୍ ସଂଖ୍ୟା ପିଲା ଭିତରେ ଏତେ ପିଲା ଆମର ନିଟ୍ ପାଇବାରେ ସଫଳ ହେଉଛନ୍ତି।
ନୀଳକଣ୍ଠନଗର ସରସ୍ୱତୀ ବିଦ୍ୟାମନ୍ଦିର ଛାତ୍ରଛାତ୍ରୀଙ୍କ ଏହି ସଫଳତା ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇଛି। ବ୍ରହ୍ମପୁର କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।